କାରଣ ସମସ୍ତ ମର୍ତ୍ତ୍ୟ ତୃଣତୁଲ୍ୟ, ତାହାର ସମସ୍ତ ଶୋଭା ତୃଣର ପୁଷ୍ପ ସଦୃଶ। ତୃଣ ଶୁଖିଯାଏ ଆଉ ଫୁଲ ଝଡ଼ି ପଡ଼େ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଅନନ୍ତ କାଳ ସ୍ଥାୟୀ।
ପ୍ରିୟ ମଣ୍ଡଳୀ, ପ୍ରଭୁ ଯୀଶୁଙ୍କ ଅତି ପବିତ୍ର ପୁଣି ଅତି ମହତ ନାମରେ ପୁଣି ଥରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଏ, ପୁଣି ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ସତରେ ପ୍ରଭୁ କେତେ ବିଶ୍ୱସ୍ତ ପୁଣି ମହାନ ଅଟନ୍ତି। ଆପଣଙ୍କୁ, ଆପଣଙ୍କ ପରିବାର ପୁଣି ଆତ୍ମୀୟମାନଙ୍କୁ, ସେଇ ପ୍ରକାର ମୋତେ, ମୋ ପରିବାର ପୁଣି ଆତ୍ମୀୟମାନଙ୍କୁ ଆଜି ପର୍ଯ୍ୟନ୍ତ ସୁରକ୍ଷା ଦେଇ ଆସିଛନ୍ତି। କେବଳ ସୁରକ୍ଷା ଦେଇଛନ୍ତି ତାହା ନୁହଁ, ଉତ୍ତମ ସ୍ୱାସ୍ଥ୍ୟ ପୁଣି ପ୍ରତିଦିନର ଆବଶ୍ୟକତା ସେ ଯୋଗେଇ ଆସିଛନ୍ତି, କାରଣ ସେ ଅତି ବିଶ୍ୱସ୍ତ ପ୍ରଭୁ ଅଟନ୍ତି। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଯଦିଓ ଚତୁର୍ଦିଗରେ ବିଭିନ୍ନ ପରିସ୍ଥିତି, ସମସ୍ୟା ପୁଣି ଭୟ, ଆତଙ୍କ ଦେଖିବାକୁ ମିଳୁଛି, କିନ୍ତୁ ତାରି ମଧ୍ୟରେ ପ୍ରଭୁ ଆପଣା ପବିତ୍ର ଉପସ୍ଥିତି ଦେଇ ଆମ ପ୍ରତ୍ୟେକଙ୍କୁ ଉତ୍ସାହ ପୁଣି ଆମ ପ୍ରତ୍ୟେକଙ୍କୁ ତାଙ୍କରି ଶକ୍ତି ଯୋଗେଇ ଆସୁଛନ୍ତି। ଆପଣମାନଙ୍କ ସ୍ମରଣରେ ଥିବ, ଗତ ଉପାସନାର ଦିନ 26 ତାରିଖରେ ଆମେମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶଟି ଆଲୋଚନା କରିଥିଲୁ, ତାହା ଫିଲିପିୟ ପୁସ୍ତକ 1 ଅଧ୍ୟାୟକୁ ନେଇ, 1 ଅଧ୍ୟାୟର 21 ପଦ। ପୁଣି ଆପଣମାନଙ୍କ ସ୍ମରଣରେ ପୁଣି ଆଣିଦେବି ଯେ ଗତ 2 ମାସ ଧରି ଆମେମାନେ ଫିଲିପିୟ ପୁସ୍ତକ 1 ଅଧ୍ୟାୟରୁ ଆଲୋଚନା କରି ଚାଲିଛୁ। ହୁଏତ ଆଉ ଗୋଟିଏ 2 ସପ୍ତାହ ଆମେ ଆଲୋଚନା କରିବା। ପାଉଲ ତାଙ୍କ ଲେଖା, ତାଙ୍କ ଅନୁଭୂତି, ପୁଣି ତାଙ୍କ ସାକ୍ଷ୍ୟକୁ, ପୁଣି ତାଙ୍କ ଆଶା ଆକାଂକ୍ଷାକୁ ତାଙ୍କ ପତ୍ରରେ ଲେଖୁଛନ୍ତି। 21 ପଦ ଯାହା ଗତ ଉପାସନାର ଦିନରେ ଆଲୋଚନାର ବିଷୟ ଥିଲା, ସେଇଥିରେ ପାଉଲ ଫିଲିପିରେ ଥିବା ସାଧୁମାନଙ୍କ ନିକଟକୁ ଏଇ କଥା ଲେଖି ଜଣେଇଲେ। ସେ କହନ୍ତି, କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁଭୋଗ ଲାଭଜନକ। ପାଉଲ କେବେ ମଧ୍ୟ ମୃତ୍ୟୁଭୋଗ କରିବା ପାଇଁ ଭୟଭୀତ ହେଇନାହାନ୍ତି, କାରଣ ସେ ଜାଣନ୍ତି ଯଦି ସେ ମୃତ୍ୟୁଭୋଗ କରିବେ ତ ସେ ଖ୍ରୀଷ୍ଟଙ୍କ ସହିତ ରହିବେ, କାରଣ ତାଙ୍କ ଜୀବନ ଖ୍ରୀଷ୍ଟଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆଉ ସେ ପ୍ରଭୁଙ୍କ ଅନୁଗ୍ରହରେ, ପ୍ରଭୁଙ୍କ ଶକ୍ତିରେ, ପ୍ରଭୁଙ୍କ ସାହାଯ୍ୟରେ ସମସ୍ତ କାର୍ଯ୍ୟ କରୁଛନ୍ତି। ନିଜ ଇଚ୍ଛାକୁ ସେ ସଫଳ କରୁନାହାନ୍ତି, ବରଂ ତାଙ୍କ ଜୀବନରେ, ଜୀବନର ପ୍ରତିଟି ପଦକ୍ଷେପରେ ପ୍ରଭୁଙ୍କ ଇଚ୍ଛାକୁ ସେ ସଫଳ କରି ଏପର୍ଯ୍ୟନ୍ତ ଆସିଛନ୍ତି। ସେଇଥିପାଇଁ ସେ କହୁଛନ୍ତି ଯେ ଯଦି ମୁଁ ମୃତ୍ୟୁଭୋଗ କରେ, ତଥାପି ତାହା ମୋ ନିମନ୍ତେ ଲାଭଜନକ ହେବ। ଏଇ ପଦକୁ ନେଇ ଆମେମାନେ ଅନେକ ଆଲୋଚନା କଲୁ। ତେବେ ଆଜିର ଉପାସନାରେ ଆସ ଆମେମାନେ ତା ତଳ ପଦ ଗୁଡ଼ାକକୁ ଆଲୋଚନା କରିବା। ମୁଁ ଆଶା କରୁଛି ବୋଧେ ଆମମାନଙ୍କ ସମୟ ଆମ ପ୍ରତ୍ୟେକଙ୍କୁ 2 3ଟି ପଦ ଆଲୋଚନା କରିବାରେ ସାହାଯ୍ୟ କରିବ। ତେବେ 22, 23 ପଦ, ଯଦି ସମ୍ଭବ ହୁଏ 24 ପଦକୁ ବି ପଢ଼ିବା। ବାଇବଲ ଯଦି ଆପଣଙ୍କ ପାଖରେ ଅଛି, ତେବେ ମୋ ସହିତ ଖୋଲନ୍ତୁ ଫିଲିପିୟ ତାର 1 ଅଧ୍ୟାୟ 22 ପଦ, 23 ପଦ, ପୁଣି 24 ପଦ। ପାଉଲ ଏଇ ପ୍ରକାର ଲେଖନ୍ତି, କିନ୍ତୁ ଶରୀରରେ ଜୀବନ ଧାରଣ ଯଦି ମୋ ପକ୍ଷରେ ଫଳପ୍ରଦ କାର୍ଯ୍ୟ ସାଧକ ହୁଏ, ତେବେ ମୁଁ କ'ଣ ପସନ୍ଦ କରିବି ତାହା ଜାଣେ ନାହିଁ। ମୁଁ ଦୁଇଟି ବିଷୟ ଘେନି ମହା ସମସ୍ୟାରେ ପଡ଼ିଅଛି। ଇହଲୋକରୁ ପ୍ରସ୍ଥାନ କରି ଖ୍ରୀଷ୍ଟଙ୍କ ସହିତ ରହିବାକୁ ମୋହର ଇଚ୍ଛା, କାରଣ ତାହା ଅତୀବ ଶ୍ରେୟସ୍କର। ମାତ୍ର ଶରୀରରେ ରହିବା ତୁମ୍ଭମାନଙ୍କ ନିମନ୍ତେ ଅଧିକ ଆବଶ୍ୟକ। ପ୍ରଭୁ ଏଇ ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ବୁଝିବା ପାଇଁ ଶକ୍ତି ଦିଅନ୍ତୁ। ଏ ବାକ୍ୟର ଗଭୀରତାକୁ ଆଲୋଚନା କରିବା ପାଇଁ, ବାକ୍ୟର ଗଭୀରତାକୁ ବୁଝିବା ପାଇଁ, ପୁଣି ବାକ୍ୟର କର୍ମକାରୀ ହେବା ପାଇଁ ପାଉଲ କହନ୍ତି ଯେ ଯଦି ମୁଁ ଜଗତରେ ବଞ୍ଚିଛି, ଜୀବନରେ ବଞ୍ଚିଛି, ତେବେ ତାହା ନିଶ୍ଚିତ ଭାବରେ ପ୍ରଭୁଙ୍କ ଗୌରବ ପୁଣି ମହିମା ନିମନ୍ତେ ଅଟେ, ପୁଣି ତାହା ମଣ୍ଡଳୀର ନିଷ୍ଠା ନିମନ୍ତେ କାର୍ଯ୍ୟକ୍ଷମ ହୁଏ। ଆଉ ଯଦି ମୁଁ ଏଇ ଜଗତରୁ ବିଦାୟ ନେବି ବି, ଯଦି ମୁଁ ମୃତ୍ୟୁଭୋଗ କରେ, ତଥାପି ତାହା ଲାଭଦାୟକ। କାରଣ ସେ କହନ୍ତି 23 ପଦରେ, ମୁଁ ଦୁଇଟି ବିଷୟ ଘେନି ମହା ସମସ୍ୟାରେ ପଡ଼ିଅଛି। ଇହଲୋକରୁ ପ୍ରସ୍ଥାନ କରି ଖ୍ରୀଷ୍ଟଙ୍କ ସହିତ ରହିବାକୁ ମୋହର ଇଚ୍ଛା, କାରଣ ତାହା ଅତୀବ ଶ୍ରେୟସ୍କର। ସେ ଚାହାନ୍ତି ଯେ ଏଇ ଜଗତରୁ ପ୍ରସ୍ଥାନ କରି ଖ୍ରୀଷ୍ଟଙ୍କ ସହିତ ଚିରକାଳ ପର୍ଯ୍ୟନ୍ତ, ଚିରକାଳ ନିମନ୍ତେ ଖ୍ରୀଷ୍ଟଙ୍କ ସହିତ ରହିବା ପାଇଁ ମୋର ଇଚ୍ଛା ଅଛି, କାରଣ ତାହା ମୋ ନିମନ୍ତେ ଲାଭଦାୟକ, ପୁଣି ତାହା ମୋ ନିମନ୍ତେ ଅତି ଶ୍ରେୟସ୍କର ଅଟେ। ଯଦି ନିଜ କଥାକୁ ସେ ଚିନ୍ତା କରନ୍ତି, ନିଜର ସ୍ୱାର୍ଥକୁ ଯଦି ସେ ଚିନ୍ତା କରନ୍ତି, ତେବେ ସେ କଥା କହିବେ ଯେ ମୁଁ ଇହଲୋକରୁ, ଏଇ ଜଗତରୁ, ଏଇ ଶରୀରରୁ ମୁଁ ବିଦାୟ ନେବାକୁ ଚାହେଁ। ମୁଁ ଯଦି ପ୍ରସ୍ଥାନ କରିବି, ମୋର ଯଦି ମୃତ୍ୟୁ ହୁଏ, ତାହେଲେ ଅତି ଭଲ ହେବ, କାରଣ ତାହା ଶ୍ରେୟସ୍କର, ମୋ ଇଚ୍ଛା ବି। କିନ୍ତୁ ପାଉଲ କେବେ ବି ନିଜର ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇନାହାନ୍ତି। ପାଉଲ ତାଙ୍କ ସେବା କାର୍ଯ୍ୟରେ ଯେଉଁ ଦିନଠୁ ସେ ପ୍ରଭୁଙ୍କ ଆହ୍ୱାନ ପାଇ ସେବା କାର୍ଯ୍ୟରେ ଯୋଗ ଦେଇଛନ୍ତି, ସେବା କାର୍ଯ୍ୟକୁ ଆରମ୍ଭ କରିଛନ୍ତି ପ୍ରଭୁଙ୍କ ଶକ୍ତି ଆଉ ସାହାଯ୍ୟରେ, ସେଇ ସମୟଠାରୁ ପ୍ରତି ପରିସ୍ଥିତିରେ, ପ୍ରତି ଅବସ୍ଥାରେ ସେ ମଣ୍ଡଳୀର ସ୍ୱାର୍ଥକୁ ପ୍ରଥମ ସ୍ଥାନ ଦେଇଛନ୍ତି। ମଣ୍ଡଳୀର ଅଭିବୃଦ୍ଧିକୁ, ମଣ୍ଡଳୀର ଉନ୍ନତିକୁ, ମଣ୍ଡଳୀର ନିଷ୍ଠାକୁ ସେ ଗୁରୁତ୍ୱ ଦେଇ ଆସିଛନ୍ତି। ତେଣୁ ସେ କହିଲେ, ଯଦିଓ ତାହା ମୋ ପାଇଁ ଅତୀବ ଶ୍ରେୟସ୍କର, କିନ୍ତୁ 24 ପଦରେ, ମାତ୍ର ଶରୀରରେ ରହିବା ତୁମମାନଙ୍କ ନିମନ୍ତେ ଅଧିକ ଆବଶ୍ୟକ। ଭୁଲିଯିବାନି ପ୍ରିୟ ମଣ୍ଡଳୀ, ପାଉଲ ବର୍ତ୍ତମାନ କାରାଗାରରେ ଅଛନ୍ତି, ରୋମର କାରାଗାରରେ କଷ୍ଟ ଭୋଗୁଛନ୍ତି। ଯେତେବେଳେ ସେ ଏଇ ପତ୍ରକୁ ଲେଖୁଛନ୍ତି, ସେତେବେଳେ ବି ତାଙ୍କ ଶରୀରରେ କଷ୍ଟ ଅଛି, ଯନ୍ତ୍ରଣା ମଧ୍ୟ ଦେଇ ଯାଉଛନ୍ତି। ସେ ସେଇ ଯନ୍ତ୍ରଣା କଷ୍ଟ ମଧ୍ୟରେ କହିପାରିଥାନ୍ତେ, ପ୍ରାର୍ଥନା କରିପାରିଥାନ୍ତେ, ପ୍ରଭୁ, ଯଥେଷ୍ଟ ହେଲା, ମୋ ଜୀବନ ନେଇଯାଅ, ଯଥେଷ୍ଟ ହେଲା, ମୋତେ ମୃତ୍ୟୁ ଦିଅ, ଯଥେଷ୍ଟ ହେଲା, ମୋତେ ତୁମେ ଗ୍ରହଣ କର, କାରଣ ମୋ ପାଇଁ ତାହା ଶ୍ରେୟସ୍କର ହେବ, ତାହା ମୁଁ ଚାହୁଁଛି, ପୁଣି ତାହା ମୋ ପାଇଁ ବିଶ୍ରାମ ହେବ, ଯଥେଷ୍ଟ କଷ୍ଟ ମୁଁ ଭୋଗିଲି। ଲେଖିପାରିଥାନ୍ତେ, ପ୍ରାର୍ଥନା କରିପାରିଥାନ୍ତେ, କହିପାରିଥାନ୍ତେ, ପ୍ରଭୁଙ୍କୁ ବିନତି କରିପାରିଥାନ୍ତେ, କିନ୍ତୁ ସେ ତାହା କରୁନାହାନ୍ତି। କାରଣ କାହିଁକି ତାହା କରୁନାହାନ୍ତି? କାହିଁକି ମୃତ୍ୟୁ ନିମନ୍ତେ ପ୍ରାର୍ଥନା କରୁନାହାନ୍ତି? 24 ପଦରେ କହନ୍ତି, ମାତ୍ର ଶରୀରରେ ରହିବା ତୁମ୍ଭମାନଙ୍କ ନିମନ୍ତେ ଅଧିକ ଆବଶ୍ୟକ। ଏକ ନିସ୍ୱାର୍ଥପର ସେବା କାର୍ଯ୍ୟ, ଯେଥିରେ ନିଜର କୌଣସି ସ୍ୱାର୍ଥ ନାହିଁ, କୌଣସି ନିଜର ଲାଭ ନାହିଁ, କୌଣସି ନିଜର ଇଚ୍ଛା ପୂରଣର ବିଷୟ ନାହିଁ। ସେ କହୁଛନ୍ତି, ମୁଁ ଶରୀରରେ ରହିବି, କାରଣ ତାହା ତୁମ୍ଭମାନଙ୍କ ନିମନ୍ତେ ଅଧିକ ଆବଶ୍ୟକ। ଯଦି ମୁଁ ଶରୀରରେ ରହିବି, ଯଦି ମୁଁ ବଞ୍ଚିଥିବି, ମଣ୍ଡଳୀର ଉତ୍ସାହର କାରଣ ହେବି, ମଣ୍ଡଳୀର ନିଷ୍ଠା ଜନ୍ମାଯାଇପାରିବ, ମଣ୍ଡଳୀକୁ ମୁଁ ଆଉ ପ୍ରଭୁଙ୍କ ବାକ୍ୟ ଦେଇ ସୁଗଠନ କରିବି, ସାଧୁମାନଙ୍କୁ ଆହୁରି ଅଧିକ ପରାମର୍ଶ ଦେବି, ଉପଦେଶ ଦେବି। ଅନେକ କଥା କରିବା ପାଇଁ ପାଉଲଙ୍କର ଇଚ୍ଛା ଅଛି। ଯଦି ଏ ସମସ୍ତ କରିବା ପାଇଁ ତାଙ୍କୁ ଅନେକ ମୂଲ୍ୟ ଦେବାକୁ ପଡ଼ିବ। ବର୍ତ୍ତମାନ ବି ସେ ମୂଲ୍ୟ ଦେଉଛନ୍ତି। କ'ଣ ମୂଲ୍ୟ ଦେଉଛନ୍ତି ନା, ପ୍ରଭୁଙ୍କ ସେବା କାର୍ଯ୍ୟ ହେତୁ ସେ କାରାଗାରରେ ଅଛନ୍ତି। ପ୍ରିୟ ମଣ୍ଡଳୀ, କଷ୍ଟ ସହି, କଷ୍ଟର ସମ୍ମୁଖୀନ ହେଇ, ଯନ୍ତ୍ରଣାକୁ ଅଙ୍ଗେ ଅଙ୍ଗେ ନିଭେଇ ବି ମଣ୍ଡଳୀର ସ୍ୱାର୍ଥ ପାଇଁ ସେ ଆଶାବାଦୀ। ମଣ୍ଡଳୀର ସ୍ୱାର୍ଥ ନିମନ୍ତେ ସେ ସମସ୍ତ ଚେଷ୍ଟା କରୁଛନ୍ତି। ଆଜି ଯଦି ଆମ ମଣ୍ଡଳୀ କଥା ଆମେ କହିବା, ନିଜ ନିଜ କଥା ଚିନ୍ତା କରିବା, ଆମେ ତ କାରାଗାରରେ ନାହୁଁ, ଆମେ ଶାରୀରିକ ଭାବରେ କୌଣସି କଷ୍ଟ ଭୋଗୁନାହୁଁ, କିନ୍ତୁ ପ୍ରଶ୍ନ ଉଠେ, କ'ଣ ଆମେ ମଣ୍ଡଳୀର ସ୍ୱାର୍ଥକୁ ଗୁରୁତ୍ୱ ଦେଉଛୁ କି? ମଣ୍ଡଳୀର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ଆମେ କ'ଣ କାର୍ଯ୍ୟ କରୁଛୁ? ଆମ ଇଚ୍ଛା ଆକାଂକ୍ଷା କ'ଣ ମଣ୍ଡଳୀର ବୃଦ୍ଧି ନିମନ୍ତେ, ସାଧୁମାନଙ୍କର ପ୍ରଭୁରେ ବଢ଼ିବାର ଆତ୍ମିକ ଜୀବନର ଅଗ୍ରାଧିକାର କ'ଣ ଆମମାନଙ୍କର ଆଜି ପ୍ରଥମ ସ୍ଥାନ କି? ମଣ୍ଡଳୀର ନିଷ୍ଠା କ'ଣ ଆମମାନେ ଜନ୍ମେଇବା ପାଇଁ ଚାହୁଁଛୁ କି? ପାଉଲ କିନ୍ତୁ କଷ୍ଟ ସତ୍ତ୍ୱେ ବି, ଯନ୍ତ୍ରଣା ସତ୍ତ୍ୱେ ବି ପ୍ରଥମ ସ୍ଥାନ ଦେଉଛନ୍ତି ମଣ୍ଡଳୀର ଅଭିବୃଦ୍ଧି ହେଉ। ତେବେ ପାଉଲ କେବଳ ଫିଲିପିରେ ଥିବା ସାଧୁମାନଙ୍କ ନିକଟକୁ ଲେଖୁଛନ୍ତି ତାହା ନୁହଁ, କରିନ୍ଥରେ ଥିବା ବିଶ୍ୱାସୀମାନଙ୍କ ନିକଟକୁ ବି ପାଉଲ ଏ କଥା ଲେଖନ୍ତି ଆଉ କହନ୍ତି। ଯଦି ଆପଣ ଖୋଲିବେ ପ୍ରଥମ କରିନ୍ଥୀୟ ତାର 10 ଅଧ୍ୟାୟର 24 ପଦରେ ପାଉଲ କହନ୍ତି ଏ କଥା, କେହି ନିଜର ସ୍ୱାର୍ଥ ଚେଷ୍ଟା ନ କରୁ, ମାତ୍ର ପ୍ରତ୍ୟେକ ଜଣ ଅନ୍ୟର ମଙ୍ଗଳ ଚେଷ୍ଟା କରୁ। No one should seek his own benefit, but each one the benefit of others. ଅନ୍ୟର ସ୍ୱାର୍ଥ ଚେଷ୍ଟା କରିବା, ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କ ପବିତ୍ର ରକ୍ତ, ପ୍ରଭୁଙ୍କ ବହୁମୂଲ୍ୟ ରକ୍ତରେ କ୍ରୀତ ମଣ୍ଡଳୀର ସ୍ୱାର୍ଥ ଚେଷ୍ଟା କରିବା, ମଣ୍ଡଳୀର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ସମସ୍ତ ପ୍ରକାର ଉଦ୍ୟମ କରିବା ପାଉଲଙ୍କର ଏକାନ୍ତ ଇଚ୍ଛା। ପୁଣି କରିନ୍ଥୀୟ ମଣ୍ଡଳୀକୁ ସେ ଲେଖୁ ଲେଖୁ ଥରେ କଥା ଲେଖିଛନ୍ତି, ଅନେକ ଯନ୍ତ୍ରଣା, ଅନେକ କଷ୍ଟ, ଅନେକ ସମସ୍ୟା ମଧ୍ୟରେ ପ୍ରତିଦିନ ମଣ୍ଡଳୀ ସମୂହମାନଙ୍କ ନିମନ୍ତେ ଚିନ୍ତା ମୋ ଉପରେ ମାଡ଼ି ପଡୁଛି। The concern, the burden on me about the churches of Christ. ପ୍ରଭୁଙ୍କ ମଣ୍ଡଳୀ, ପ୍ରଭୁଙ୍କ ମଣ୍ଡଳୀର ବୋଝ, ପ୍ରଭୁଙ୍କ ମଣ୍ଡଳୀର ଅଭିବୃଦ୍ଧି, ବିଶ୍ୱାସୀମାନଙ୍କର ଆତ୍ମିକ ଜୀବନର ଅଭିବୃଦ୍ଧି ତାଙ୍କର ଇଚ୍ଛା ପୁଣି ଆକାଂକ୍ଷା। ସେଇଥିପାଇଁ ସେ କହନ୍ତି, କେହି ନିଜର ସ୍ୱାର୍ଥ ଚେଷ୍ଟା ନ କରୁ, କିନ୍ତୁ ପ୍ରତ୍ୟେକ ଅନ୍ୟର ମଙ୍ଗଳ ଚେଷ୍ଟା କରନ୍ତୁ। କି ପ୍ରକାର ଏକ ଜୀବନ, କି ପ୍ରକାର ଏକ ସେବା କାର୍ଯ୍ୟ! ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସ ମାନେ ନିଜକୁ ପ୍ରଶ୍ନ କରୁ, ନିଜ ପରିବାରରେ ଏଇ ପ୍ରଶ୍ନକୁ ଆଣୁ, ନିଜ ମଣ୍ଡଳୀରେ ଏଇ ପ୍ରଶ୍ନକୁ ରଖୁ, କ'ଣ ଆଜି ଆମେ ନିଜର ସ୍ୱାର୍ଥ ଚେଷ୍ଟା କରୁଛୁ ନା ଆମ ମଣ୍ଡଳୀର ସାମୂହିକ ସ୍ୱାର୍ଥକୁ ଗୁରୁତ୍ୱ ଦେଉଛୁ? ଆଜି ଆମମାନଙ୍କ ପ୍ରାଧାନ୍ୟତା କ'ଣ? ଆଜି ଆମମାନଙ୍କ ପ୍ରାଥମିକତା କ'ଣ? ନିଜର ମଙ୍ଗଳ ଚେଷ୍ଟା ନା ଅନ୍ୟର ମଙ୍ଗଳ ଚେଷ୍ଟା? ଅନ୍ୟର ମଙ୍ଗଳ ଚେଷ୍ଟା କହିଲେ ନିତାନ୍ତ ଭାବରେ ମଣ୍ଡଳୀ, ମଣ୍ଡଳୀସ୍ଥ ଲୋକମାନଙ୍କର, ମଣ୍ଡଳୀସ୍ଥ ସାଧୁମାନଙ୍କର ମଙ୍ଗଳ ଚେଷ୍ଟା। ପ୍ରଭୁ ଆମମାନଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆସୁ ଅନ୍ୟର ଚେଷ୍ଟା ପାଇଁ ଆମମାନେ ଚେଷ୍ଟିତ ହେଉ, ଅନ୍ୟର ମଙ୍ଗଳ ପାଇଁ ଆମମାନେ କାର୍ଯ୍ୟ କରୁ, ଅନ୍ୟର ଉପକାର ନିମନ୍ତେ ଆମମାନେ ପ୍ରାର୍ଥନା କରୁ, ଅନ୍ୟର ସାହାଯ୍ୟ ନିମନ୍ତେ ଆମମାନେ ହାତ ବଢ଼ାଉ। ତାହା ପ୍ରଭୁ ଚାହାନ୍ତି, ପ୍ରଭୁଙ୍କ ଇଚ୍ଛା ତାହା। କାରଣ ପ୍ରଭୁ ଏଇ କଥା ଚାହାନ୍ତି ଯେ ଜଣେ ସୁଦ୍ଧା ବିନଷ୍ଟ ନ ହୁଅନ୍ତୁ। ଯଦି ପାଉଲ ନିଜର ସ୍ୱାର୍ଥକୁ ଗୁରୁତ୍ୱ ଦେଇଥାନ୍ତେ, ତେବେ ତ ଏଇ କଥା କହିଥାନ୍ତେ, ପ୍ରଭୁ ଯଥେଷ୍ଟ ହେଲା। କିନ୍ତୁ ସେ କହୁଛନ୍ତି, ପ୍ରଭୁ, ଯଦିଓ କଷ୍ଟ ମୋ ଉପରେ ମାଡ଼ି ପଡ଼ୁଛି, ଯନ୍ତ୍ରଣା ଅସହ୍ୟ, ମୁଁ ସହିପାରୁନି, ତଥାପି ମୁଁ ଚାହୁଁଛି ଯେ ଶରୀରରେ ଆଉ କିଛି ଦିନ ରହିବି, ଯଦ୍ୱାରା ମଣ୍ଡଳୀର ଉପକାର ହେବ, ସାଧୁମାନଙ୍କର ଉପକାର ହେବ, ମଣ୍ଡଳୀର ନିଷ୍ଠା ଜନ୍ମିବ। କି ପ୍ରକାର ଆହ୍ୱାନ! ପ୍ରଭୁଙ୍କ ଦ୍ୱାରା ଚାଳିତ, ପ୍ରଭୁଙ୍କ ଦ୍ୱାରା ପରିଚାଳିତ, ପ୍ରଭୁଙ୍କ ଦ୍ୱାରା ଦିଆଯାଇଥିବା ସେବା କାର୍ଯ୍ୟର ମନୋଭାବ। ଯେତେବେଳେ ଆମେ ପ୍ରଭୁଙ୍କୁ ଗୁରୁତ୍ୱ ଦେଉ, ପ୍ରଭୁଙ୍କ ଆହ୍ୱାନକୁ ଗୁରୁତ୍ୱ ଦେଉ, ପ୍ରଭୁଙ୍କ କାର୍ଯ୍ୟକୁ ଆମେମାନେ ପ୍ରଥମ ସ୍ଥାନ ଦେଉ, ତେବେ ଆପଣଙ୍କ ମଧ୍ୟରେ, ମୋ ମଧ୍ୟରେ ମଧ୍ୟ ସେଇ ଚିନ୍ତା ଆସିବ। ନିଜର ସ୍ୱାର୍ଥ ଚେଷ୍ଟା ନ କରି ଅନ୍ୟର ସ୍ୱାର୍ଥକୁ ଗୁରୁତ୍ୱ ଦେବା, ନିଜର ମଙ୍ଗଳ ଚେଷ୍ଟା ନ କରି ଅନ୍ୟର ମଙ୍ଗଳକୁ ପ୍ରାଧାନ୍ୟ ଦେବା ଆମମାନେ ମଧ୍ୟ ଚିନ୍ତା କରିବା। ପାଉଲଙ୍କ ଜୀବନରେ ତାହା ଦେଖିବାକୁ ମିଳିଲା। ଆମମାନେ ବି ପ୍ରାର୍ଥନା କରୁ, ପ୍ରଭୁ, ଆମ ଜୀବନରେ ତାହା ହେବାକୁ ଦିଅ। ଯେତେବେଳେ ସମୁଦାୟ ରାଜ୍ୟ, ଦେଶ ଆଜି ଲକଡାଉନ, ସଟଡାଉନ ମଧ୍ୟରେ ଗତି କରୁଛି, ଆମମାନେ ଦୀର୍ଘ 4 ମାସରୁ ଅଧିକ ହେଲାଣି ଏକାଠି ପ୍ରଭୁଙ୍କ ଉପାସନା କରିବା ପାଇଁ ସକ୍ଷମ ହୋଇପାରୁନୁ। ଆଜି ବିଶ୍ୱାସୀମାନେ ଯେମିତି ଆମେ କହିବା, ନିଜ ନିଜ ପରିବାରରେ କେହି ହୁଏତ ଏକା ଏକା ଯେମିତି ପାଳକ ବିହୀନ ଅବସ୍ଥାରେ ଅଛନ୍ତି, ଉପାସନାର ସୁଯୋଗ ପାଇପାରୁନାହାନ୍ତି, ପ୍ରଭୁଙ୍କ ବାକ୍ୟ ସେମାନଙ୍କ ନିକଟରେ ପହଞ୍ଚି ପାରୁନି, ସେଇଭଳି ଏଇଭଳି ଏକ ପରିପ୍ରେକ୍ଷୀରେ ଆପଣଙ୍କ ଆଉ ମୋ ପ୍ରାର୍ଥନା କ'ଣ ହେବା ଆବଶ୍ୟକ? ଆମ ମଣ୍ଡଳୀର ପ୍ରାର୍ଥନା ଆଉ ଚିନ୍ତା କ'ଣ ହେବା ଦରକାର? ଆମେ କ'ଣ ପ୍ରଭୁଙ୍କ ରକ୍ତରେ କ୍ରୀତ ଲୋକମାନଙ୍କ ମଙ୍ଗଳ ଚେଷ୍ଟା ପାଇଁ ଚିନ୍ତିତ ହେବାନି କି? ପାଉଲ ଯେମିତି କହିଲେ ଯେ ଖ୍ରୀଷ୍ଟଙ୍କ ସହିତ ରହିବାକୁ ମୋହର ଇଚ୍ଛା, କାରଣ ତାହା ଅତୀବ ଶ୍ରେୟସ୍କର।
ପାଉଲ ନିଜ ଇଚ୍ଛାକୁ ମଧ୍ୟ ସେ ଜଳାଞ୍ଜଳି ଦେଉଛନ୍ତି। ନିଜ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ସେ ଆଦୌ ଇଚ୍ଛୁକ ନୁହନ୍ତି। ଇଚ୍ଛା ରହିଛି ମନ ମଧ୍ୟରେ, କିନ୍ତୁ ଇଚ୍ଛାକୁ ସଫଳ ହେବାକୁ ଦେଉନାହାନ୍ତି। କାରଣ ତାଙ୍କ ଇଚ୍ଛା ସଫଳ କରିବା ତାଙ୍କ ଉଦ୍ଦେଶ୍ୟ ନୁହଁ। ତାଙ୍କ ଇଚ୍ଛା ହେଲା ଯେ ପ୍ରଭୁଙ୍କ ଇଚ୍ଛାକୁ ସଫଳ କରିବା। ତାଙ୍କ ଇଚ୍ଛା ହେଲା ପ୍ରଭୁଙ୍କ ରକ୍ତରେ କ୍ରୀତ ମଣ୍ଡଳୀକୁ ବଳିଷ୍ଠ କରିବା। ତାଙ୍କ ଇଚ୍ଛା ହେଲା ପ୍ରଭୁଙ୍କ ରକ୍ତରେ କ୍ରୀତ ମଣ୍ଡଳୀକୁ ସୁଦୃଢ଼ କରିବା। ତାଙ୍କ ଇଚ୍ଛା ହେଲା ପ୍ରଭୁଙ୍କ ରକ୍ତରେ କ୍ରୀତ ସାଧୁମାନଙ୍କୁ ପ୍ରଭୁଙ୍କ ବାକ୍ୟ ଆଉ ଶିକ୍ଷା ଦେଇ ଅଗ୍ରଗତି କରେଇବା, ପ୍ରଭୁଙ୍କ ପଥରେ କଢ଼େଇ ନେବା। ଏହା ଆମ ପ୍ରତ୍ୟେକଙ୍କର ପ୍ରାର୍ଥନା ହେବା ଦରକାର। ପ୍ରତ୍ୟେକ ସେଇ ଚିନ୍ତା କରୁ। ଆମମାନେ ଜାଣୁନୁ ଆଉ କେତେ ଦିନ ଏଇଭଳି ଏକ ପରିବେଶ ମଧ୍ୟରେ ଆମମାନେ ଜୀବନଯାପନ କରିବା, ପ୍ରଭୁ ଜାଣନ୍ତି। କିନ୍ତୁ ଯେତେ ଦିନ ବି ହେଉନା କାହିଁକି, ଆସୁ ଆମେ ପ୍ରତି ଅବସ୍ଥାରେ ମଣ୍ଡଳୀର, ସାଧୁମାନଙ୍କର, ବିଶ୍ୱାସୀମାନଙ୍କର ମଙ୍ଗଳ ଚେଷ୍ଟା କରୁ, ସେମାନଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଉ, ପୁଣି ସେମାନଙ୍କ ମଣ୍ଡଳୀର ସ୍ୱାର୍ଥକୁ ପ୍ରଥମ ସ୍ଥାନ ଦେଉ। 24 ପଦ ସେ କହନ୍ତି, ମାତ୍ର ଶରୀରରେ ରହିବା ତୁମ୍ଭମାନଙ୍କ ନିମନ୍ତେ ଅଧିକ ଆବଶ୍ୟକ। କାରାଗାରରେ ରହିବି ସେ କହୁନାହାନ୍ତି ଯଥେଷ୍ଟ ହେଲା। କହୁଛନ୍ତି, ପ୍ରଭୁ, ଆଉ ଯଦି ମୋତେ ସୁଯୋଗ ମିଳିବ, ମୁଁ ଆଉ କିଛି କରିବା ପାଇଁ ଚାହେଁ, ମଣ୍ଡଳୀର ଉନ୍ନତି ପାଇଁ ଆଉ କିଛି କରିବା ପାଇଁ ଚାହେଁ। ଧନ୍ୟ ପାଉଲଙ୍କ ଜୀବନ, ଧନ୍ୟ ପାଉଲଙ୍କ ଲକ୍ଷ୍ୟ, ଧନ୍ୟ ପାଉଲଙ୍କ ଚିନ୍ତାଧାରା। ଆମେ ବି ପ୍ରାର୍ଥନା କରିବା, ପ୍ରଭୁ, ଯଦି ତୁମରି ଅନୁଗ୍ରହରେ ଆଉ କିଛି ଦିନ, ଆଉ କିଛି ସମୟ, ଆଉ କିଛି ମାସ, ଆଉ କିଛି ବର୍ଷ ବଞ୍ଚିବା ପାଇଁ ସୁଯୋଗ ଦେବ, ମଣ୍ଡଳୀର ନିଷ୍ଠା ନିମନ୍ତେ, ମଣ୍ଡଳୀର ସ୍ୱାର୍ଥ ନିମନ୍ତେ ମୁଁ କାର୍ଯ୍ୟ କରିବି ପ୍ରଭୁ, ମଣ୍ଡଳୀର ମଙ୍ଗଳ ଚେଷ୍ଟା କରିବି। ମୋ ବରଂ କ୍ଷତି ହେଉ, ମଣ୍ଡଳୀ ଉନ୍ନତି ପ୍ରାପ୍ତ ହେଉ। ମୁଁ କଷ୍ଟ ଭୋଗିବି, କିନ୍ତୁ ମଣ୍ଡଳୀ ତୁମରି ଅନୁଗ୍ରହରେ ବୃଦ୍ଧି ପାଉ। ପ୍ରିୟ ମଣ୍ଡଳୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ତାଙ୍କ ଜୀବନ୍ତ ବାକ୍ୟ ନିମନ୍ତେ, ଯେଉଁ ଜୀବନ୍ତ ବାକ୍ୟ ଆମମାନଙ୍କ ଆବଶ୍ୟକତାକୁ ଜାଣି ପ୍ରଭୁ ଆମମାନଙ୍କ ସମ୍ମୁଖକୁ ଆଣୁଛନ୍ତି। ବାକ୍ୟ କେବଳ ଶୁଣିବା ତାହା ନୁହଁ, ଶୁଣିଥିବା ବାକ୍ୟକୁ, ଯେଉଁ ବାକ୍ୟ ଆମମାନଙ୍କ ନିକଟକୁ ଆସିଛି, ସେଇ ବାକ୍ୟକୁ ଆମେ ଗ୍ରହଣ କରିବା, ପୁଣି ବାକ୍ୟ ଅନୁଯାୟୀ କାର୍ଯ୍ୟ କରିବା। ତେବେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବ୍ୟବହାର କରିବେ, ପୁଣି ତାଙ୍କରି ଅନୁଗ୍ରହ ଆମମାନଙ୍କ ସହିତ ରହିବ, ଯଦ୍ୱାରା ଆମମାନେ ମଣ୍ଡଳୀର ଉନ୍ନତି ପୁଣି ମଣ୍ଡଳୀର ମଙ୍ଗଳ ପାଇଁ ସର୍ବଦା ଚେଷ୍ଟିତ ହେବା, ପୁଣି ସେଥିପ୍ରତି ମନୋଯୋଗୀ ହେବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଧନ୍ୟବାଦ ଦେଉ ଆଜିର ଦିନ ନିମନ୍ତେ, ଆଜିର ବାକ୍ୟ ନିମନ୍ତେ। ତୁମ ଦାସ ସାଧୁ ପାଉଲଙ୍କ ନିମନ୍ତେ ବି ଆମେ ଧନ୍ୟବାଦ ଦେଉ ପ୍ରଭୁ। ନିସ୍ୱାର୍ଥପର ଚିନ୍ତା, ନିସ୍ୱାର୍ଥପର ଉଦ୍ୟମ, ନିସ୍ୱାର୍ଥପର କାର୍ଯ୍ୟ। ଯଦିଓ କଷ୍ଟ ଦେଇ ସେ ଗତି କରୁଛନ୍ତି, କିନ୍ତୁ ସେ ପ୍ରାର୍ଥନା କରୁଛନ୍ତି, ତାଙ୍କ ଇଚ୍ଛା, ଯଦି ମୋତେ ସୁଯୋଗ ମିଳେ, ମଣ୍ଡଳୀର ଉନ୍ନତି ନିମନ୍ତେ, ମଣ୍ଡଳୀର ସ୍ୱାର୍ଥ ନିମନ୍ତେ, ମଣ୍ଡଳୀର ମଙ୍ଗଳ ନିମନ୍ତେ, ପୁଣି ମଣ୍ଡଳୀର ଶୃଙ୍ଖଳା ନିମନ୍ତେ କାର୍ଯ୍ୟ କରିବେ। ପ୍ରଭୁ, ତାହା ଆମମାନଙ୍କ ଜୀବନର ଲକ୍ଷ୍ୟ ହେଉ, ତାହା ଆମମାନଙ୍କ ଜୀବନର ପ୍ରାଥମିକତା ହେଉ। ଆମ ପ୍ରତ୍ୟେକଙ୍କୁ ବ୍ୟବହାର କର। ସକଳ ଗୌରବ, ଆଦର, ମହିମା ତୁମରି ହେଉ ପ୍ରଭୁ। ଉତ୍ତମ ସ୍ୱାସ୍ଥ୍ୟ ଦେଇ ଆମମାନଙ୍କୁ ରଖିଥିବା ହେତୁ ଧନ୍ୟବାଦ ଦେଉ। ଆମମାନଙ୍କ ସମସ୍ତ ବଳ ଶକ୍ତି, ଆମମାନଙ୍କ ଚିନ୍ତା, ଆମମାନଙ୍କ ଲକ୍ଷ୍ୟ ତୁମରି ଗୌରବ ପୁଣି ମହିମା ନିମନ୍ତେ ହିଁ ବ୍ୟବହୃତ ହେଉ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଏହି ସମସ୍ତ ବିନତି ପ୍ରଭୁ ଯୀଶୁଙ୍କ ଅତି ପବିତ୍ର ପୁଣି ମହତ୍ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏଇଭଳି ଏକ ସୁଯୋଗ ପାଇଁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଶୁଣିଥିବା ବାକ୍ୟ ପ୍ରତି ଅଧିକ ମନୋଯୋଗୀ ହେବା, ପୁଣି ସେ ବାକ୍ୟ ଅନୁଯାୟୀ କାର୍ଯ୍ୟ କରିବା, ଯଦ୍ୱାରା ଆମ ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ପୁଣି ମାଣ୍ଡଳିକ ଜୀବନ ଦେଇ ପ୍ରଭୁ ଗୌରବ ପାଇବେ। ଯଦି ପ୍ରଭୁଙ୍କ ଆଗମନର ବିଳମ୍ବ ହୁଏ, ଆସନ୍ତା ଉପାସନାର ଦିନରେ ବାକିତକ ଅଂଶ ଆଲୋଚନା କରିବା, ପୁଣି ପ୍ରଭୁଙ୍କ ଅନୁଗ୍ରହରେ ବୃଦ୍ଧି ପାଇବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।